Hello friends, good morning. ତ ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟର ଭିଡ଼ିଓ ଆସିଗଲା, ବେବିର 6 month daily routine video. ତ ଏବେ ସେ ସକାଳୁ ସକାଳୁ ଉଠି ସାରିଛି। ଉଠି ସାରିକିନା ମୁହଁ ମାଡ଼ିକି ଶୋଇଥିଲା। ତା ଡାଇପର ଲିକେଜ୍ ହେଇଯାଇଛି। ତ ଏବେ ମୁଁ ତା ଡାଇପରକୁ ଚେଞ୍ଜ କରିନେବି। ତ ତା ଡାଇପର ଚେଞ୍ଜ କଲା ପରେ ତାପରେ ତାର ଯେଉଁ କାମ, ସେ ସବୁଦିନେ 8:30 ନହେଲେ 9ଟାରେ ହିଁ ଉଠେ, ଚାହେ ଜଲ୍ଦି ଶୋଇଥାଉ, ଚାହେ ଲେଟ୍ରେ ଶୋଇଥାଉ। ତ ଏବେ ମୁଁ ତା'ର ଡାଇପର ଚେଞ୍ଜ କରେଇ ନେଇଛି। ଚେଞ୍ଜ କରେଇକି ତାକୁ ଡାଇପର ଫ୍ରି କରେଇକିନା ତାକୁ ମୁଁ ଏବେ ଗୋଟେ କପଡ଼ା ପିନ୍ଧେଇ ଦେଇଛି। ତାପରେ ଏବେ ସିଏ ଟିକେ ଖେଳୁଛି। ତ ସେ ସବୁଦିନେ ମୁଁ ତା'ର ଡାଇପର ଫ୍ରି କରେଇ ଦିଏ। ଉଠିଲା ମିନ୍ସ ତାକୁ ଖେଳିବା ପାଇଁ ଛାଡ଼େ। ତା ସହିତ ମୁଁ ଟିକେ ମଜାମସ୍ତି ହୁଏ। ତା ବାବା ବି ଶୋଇଛନ୍ତି। ତ ଆମେ ମା ଝିଅ ଉଠି ସାରିଲୁଣୁ। ତ ଏଠି ମୁଁ ତା ସହିତ ଟିକେ ମଜାମସ୍ତି ହେଉଛି, କାହିଁକିନା ସେ ଶୋଇକିରି ଯେହେତୁ ଉଠିଛି, ଆମେ ବଡ଼ମାନେ ଯଦି ଶୋଇଥିବା ମାନେ ଉଠିଲେ ଆମକୁ ବିରକ୍ତିଆ ଲାଗେ। ତ ସେମିତି ମୁଁ ତାକୁ, ସେ ଉଠି ପଡ଼ିଛି, ତ ମୁଁ ତାକୁ ଟିକେ ମାଇଣ୍ଡ ଫ୍ରେଶ୍ କରାଉଛି। ତା ସହିତ ଟିକେ ଗେଲ ହେଉଛି, ମଜାମସ୍ତି ହେଉଛି। ତ ଦେଖନ୍ତୁ, ତା ସହିତ ମୁଁ ଟିକେ ଗେଲ ହେଉଛି, ସେ ହସିଲେ ତା ମାଇଣ୍ଡଟା ଟିକେ ଫ୍ରି ହେବ। ତ ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟ ଥିଲା ତ ବେବିର ଡେଲି ରୁଟିନ୍ ଆଣିବା ପାଇଁ। ତ ଯେତିକି ହେଇପାରିଛି ମୁଁ ସେତିକି ସେୟାର କରୁଛି। ତ ଭିଡ଼ିଓ ତ ମୁଁ ବହୁତ ଦିନରୁ ବନେଇକି ରଖି ସାରିଲିଣି। ଆପଣମାନଙ୍କର ଯେବେଠାରୁ କମେଣ୍ଟ ଆସିଲା, ତା ବାସି ଦିନଠୁ ହିଁ ମୁଁ ବନେଇକି ରଖିଛି। କିନ୍ତୁ ତାକୁ ଏଡ଼ିଟ୍ କରିବା ବହୁତ କଷ୍ଟକର, କାହିଁକିନା ଭିଡ଼ିଓ ବନେଇ ବନେଇକିନା ବହୁତ ଲଙ୍ଗ୍ ହେଇଯାଉଛି। ମାନେ କମ୍ ସେ କମ୍ 50 ମିନିଟ୍, ଗୋଟେ ଘଣ୍ଟାର ଭିଡ଼ିଓ ହେଇଯାଉଛି। ତାକୁ ଏଡ଼ିଟିଂ କରିବାକୁ ପଡ଼ୁଛି କାଟି କାଟିକିନା। ତ ଝିଅ ଖେଳି ସାରିଲା ପରେ ତାପରେ ସେ ଟିକେ ଖେଳୁଥିଲା। ତାପରେ ତା ବାବା ଉଠିଲା ପରେ ତା ବାବା ସହିତ ଟିକେ ଖେଳିଲା। ତାପରେ ମୁଁ ଏଠି ତାକୁ ସକାଳୁ ସକାଳୁ ମୋ କାମ କରୁଛି, ତାକୁ ଆସିକି ମଝିରେ ମଝିରେ ଟିକେ ଆକ୍ଟିଭ୍ କରାଉଛି। ତା ସହିତ ମୁଁ ଦିନସାରା ଏମିତି ହିଁ ଲାଗି ଲାଗିକି ତାକୁ ମାନେ ମୋର ଟାଇମ୍ ପଳାଉଛି। ମାନେ ମୋର କାମ ବି ସରୁନି। ବେବି ହେଲାଠୁ ମୋର କେତେବେଳେ ଦିନ ହେଇକି ରାତି ପଳାଉଛି, ମୁଁ ନିଜେ ଜାଣିପାରୁନି। ତ ଏଠି ମୁଁ ତାକୁ ତେଙ୍ଗେ ତେଙ୍ଗେ କରିକିନା ଡ୍ୟାନ୍ସ କରେଇକି ହସଉଥିଲି। ସେ ଖାଲି ଗୋଡ଼ ଏକା ଧରୁଛି। ତ ମୁଁ ତାକୁ ଟେଙ୍ଗେ ଟେଙ୍ଗେ କରିକି ଡ୍ୟାନ୍ସ କରି ହସଉଛି, ସେ ହସୁଛି, ଗୋଡ଼ ଧରୁଛି। ତ ଏଇଠି ମୁଁ ତା ସହିତ ଆଉ ଟିକେ ଆକ୍ଟିଭ୍ ହେଇଯାଉଛି। ଏବେ ଟାଇମ୍ ହେଇଯାଇଥିଲା 11ଟା। ମୁଁ ଟିକେ କାମ କରୁଛି, ତା ସହିତ ଆଗେ ଟିକେ ଲାଗୁଛି। ଫାଷ୍ଟ ମୋର ବେବି, ତାପରେ ଯେଉଁ କାମ। ତ ସେଇଠି ସେ ବି ଖେଳି ଖେଳିକିନା 12:30ରେ, 12:30 ନୁହଁ, 11:30ରେ ସେ ଶୋଇପଡ଼ୁଛି ସବୁଦିନେ। 11:30ରେ ଶୋଇଲେ ମୁଁ ଗାଧା ପାଧା କରିକିନା ମୋର ସବୁ ନାସ୍ତା ପାଣି ସବୁ ସରିଲା ପରେ ସିଏ ଉଠି ପଡ଼ୁଛି। ଉଠିଲା ପରେ ମୁଁ ତାକୁ ପୁଣି ଗାଧୋଇବା ପାଇଁ ତା'ର ବ୍ୟବସ୍ଥା କରୁଛି। ତାକୁ ପୁଣି ଖୁଆଉଛି, ଖୁଆଇକି ଗାଧୋଇବା ବ୍ୟବସ୍ଥା କରୁଛି। ତ ଏଇଟା ଆଜି ବାବୁ ବି ଅଛନ୍ତି, ତ ତା ବାବାକୁ ଦେଖିକିନା ସେ ହସୁଛି। ତା ବାବାକୁ ତ ଦେଖିଲେ ସେ ପୁରା ବାୟା, ଆଉ କ'ଣ କହିବି ଆଉ। ତା ବେବି ଏବେ ତାକୁ ମୁଁ ଏବେ ଗାଧୋଇବା ପାଇଁ ସବୁ ପ୍ରିପାରେସନ୍ କରାଉଛି। ଆଜି ଯେହେତୁ ସଣ୍ଡେ ଥିଲା, ତ ଏଇଟା ମୁଁ ମାନେ ଗଲା ସଣ୍ଡେ ଦିନ ମୁଁ ଭିଡ଼ିଓ ସୁଟ୍ କରିଛି। ଆଜି ହେଉଛି ଶନିବାର, ତ କାଲିକି ସଣ୍ଡେ ହେଇଯିବ ଭିଡ଼ିଓ ପୋଷ୍ଟ କଲାଠୁ। ଆଜି ଶନିବାର, ମୁଁ ଆଜି ଫାଇନାଲି ତାକୁ ଏଡ଼ିଟ୍ କରୁଛି। ତ ଏଇଟା ମୁଁ ତାକୁ ଏବେ ମାଲିସ କରାଉଛି ବେବି ମସାଜ ଅଏଲ୍ରେ। ତ ଆପଣମାନେ କେଉଁ ମସାଜ ଅଏଲ୍ରେ ମାଲିସ କରାଉଛନ୍ତି, ନିଶ୍ଚୟ କମେଣ୍ଟ କରିକି କହିବେ। ମୋତେ ଏତେଟା ବି ନଲେଜ ନୁହଁ। ମୁଁ ଯାହା ବି ୟୁଜ୍ କରୁଛି ବେବିକୁ ନେଇକି, ସେ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆପଣମାନେ କ'ଣ କ'ଣ ୟୁଜ୍ କରୁଛନ୍ତି, ସେଇଟା ବି ଜଣାଇବେ। ତ ଏଇଠି ମୁଁ ତାକୁ ବେବି ମସାଜ ଅଏଲ୍ ମାଲିସ କରାଉଛି ସବୁଦିନେ, ମାନେ ଏମିତି ହାଲକା ହାଲକା ମାଲିସ କରାଉଛି। ଆଉ ଗାଁରେ ତ ସମସ୍ତେ ଜାଣିଥିବେ, ଏତେ ପ୍ରେସର୍ ଦେଇକି ଛୁଆମାନଙ୍କୁ ମାଲିସ କରନ୍ତି ଯେ ଛୁଆମାନେ ପୁରା କାନ୍ଦିବାରେ ଲାଗନ୍ତି। ତ ଏଇଠି ମୁଁ ତାକୁ ମାଲିସ କରେଇଦେଲି। ମାଲିସ କରେଇକିନା ଖୁଆଇବି, କାହିଁକିନା ଯଦି ମାଲିସ କରେଇକି ଯଦି ନ ଖୁଆଇବି, ତ ମାନେ ଯଦି ଷ୍ଟାର୍ଟିଂରୁ ଯଦି ଖୁଆଇଦେବି, ତାପରେ ମାଲିସ କରିବି ନା, କାହିଁକିନା ସେ ଖାଇଦେଲେ ତା ପେଟଟା ଓଜନ ହେଇଯିବ। ତ ତାକୁ ମୁଁ ମାଲିସ କରେଇଲା ଟିକେ ପ୍ରେସର୍ ପଡ଼ିବ, ଯାହାହେଲେ ଟିକେ ତ ପ୍ରେସର୍ ପଡ଼ିବ। ଏତେଟା ତ ମୁଁ ପ୍ରେସର୍ ଦେଉନି, ଫିର୍ ବି ତାକୁ ଖୁଆଇଲେ ଟିକେ ନା ଟିକେ ପ୍ରେସର୍ ପଡ଼ିବ, ତ ବାନ୍ତି କରିଦେବ। ତ ସେଥିପାଇଁ ତାକୁ ଫାଷ୍ଟ ମସାଜ କରେଇଦେଲି, ତାପରେ ତାକୁ ଏବେ ଖୁଆଇବି। ମୁଁ ସବୁଦିନ ତାକୁ ଗାଧୋଇବା ପୂର୍ବରୁ ହିଁ ଖୁଆଇକି ନେଉଛି, କାହିଁକିନା ତାକୁ ଯେହେତୁ ମୁଁ ଟିକେ ଟିକେ ସଲିଡ଼୍ ଫୁଡ଼୍ ଦେବାରେ ଲାଗିଲିଣି, ତ ସେଇଥିପାଇଁ ମୁଁ ତାକୁ ଗାଧେଇକି ହିଁ, ମାନେ ଗାଧୋଇବା ପୂର୍ବରୁ ହିଁ ତାକୁ ଖୁଆଇକି ନେଉଛି। ନହେଲେ ସେ ଫୁ ଫୁ କରିକି ସବୁ ବାହାରୁ କାଢ଼ିକି ସବୁ ଗନ୍ଧିଆ କରୁଛି। ସେ ନିଜେ ଗନ୍ଧିଆ ହେଉଛି, ମୁଁ ବି ଗନ୍ଧିଆ ହେଇଯାଉଛି। ତ ଏଠି ମୁଁ ତାକୁ ଖୁଆଉଛି। ଖୁଆ ସରିଲା ପରେ ତ ଏଇଠି ମୁଁ ପାଣି ଗରମ କରିବା ପାଇଁ ଆସିଗଲି ବେବିର। ତ ବେବିର ପାଣି ଗରମ ହେଇଗଲା ପରେ ମୁଁ ତାକୁ ଗାଧେଇବି। ତ ଏଇଠି ତା ବାବା ତାକୁ ଧରିକି ଝୁଲଉଛନ୍ତି ଖାଇସାରିଲା ପରେ ସିଏ। ତ ମୁଁ ବେବିର ପାଣି ନା ବେଶୀ ଗରମ କରାଏନି, ହାଲକା ଗରମ କରିକି ହିଁ ତାକୁ ଗାଧଉଛି ଷ୍ଟାର୍ଟିଂରୁ। ମାନେ ସେ ଯେବେଠାରୁ ଜନ୍ମ ହେଲାଣି, ତାକୁ ଷ୍ଟାର୍ଟିଂରୁ ମୁଁ ପୁରା, ମାନେ ଗାଁରେ ଅଛନ୍ତି ସମସ୍ତେ ତାକୁ ରାତିରୁ ଫୁଟେଇବେ, ସକାଳେ ଗାଧେଇବେ। ମୁଁ ସେମିତି ନୁହଁ, ହାଲକା ତାକୁ ଉଷୁମ କରିକି ହିଁ ଗାଧେଇବି। ମୁଁ ଫୁଟା ଫୁଟି କରିବିନି, ହାଲକା ଉଷୁମ କରିକି ହିଁ ତାକୁ ଗାଧେଇବି। ଆଜି ଯେହେତୁ ସଣ୍ଡେ ଥିଲା, ତ ମୁଁ ଆଜି ତାର ଚୁଟି ସଫା କରିକିନା ତାକୁ ଗାଧଉଛି। ସେ ଗାଧେଇଲା ବେଳେ ବି କେବେ କାନ୍ଦେନି।
ମାନେ ଛୋଟବେଳୁ ଏବେ ପର୍ଯ୍ୟନ୍ତ ସେ ଗାଧୋଇଲା ବେଳେ ବି କେବେ କାନ୍ଦେନି। ତ ମୁଁ ତାକୁ ଏବେ ଗାଧୋଉଛି। ଦେଖନ୍ତୁ ଆପଣମାନେ ଭିଡ଼ିଓରେ, ସେ କେତେ ଏନ୍ଜୟ କରୁଛି ପାଣିକୁ। ତାକୁ ମୁଁ ପୁରା ଏମିତି ହିଁ ଗାଧେଇ ଦେଉଛି। ମୋତେ ତ ଏତେଟା ଗାଧୋଇବାର ଆସୁନି, ଯେହେତୁ ମୋର ଫାଷ୍ଟ ନଲେଜ୍, ମୋତେ ଟିକେ ଏତେଟା ବି ଜଣା ନାହିଁ ଗାଧୋଇବାର। ମୁଁ ଯେମିତି ବଡ଼ ଲୋକମାନେ ଗାଧାନ୍ତି, ତାକୁ ବି ସେମିତି ମୁଁ ଗାଧେଇ ଦେଉଛି। ମୋର କହିବା ହିସାବରେ ତାକୁ ଏମିତି ବସେଇକି ଗାଧେଇଲେ କାନ ଫାନରେ ପାଣି ପଶିବନି। ତାକୁ ଯଦି ଶୋଇକି ପାଣି ଢାଳିବ ତ ନିଶ୍ଚୟ ତା କାନ ଫାନରେ ପାଣି ପଶିବ। ସେଥିପାଇଁ ଏମିତି ଗାଧେଇବାଟା ହିଁ ମୋତେ ବେଟର୍ ଫିଲ୍ ହୁଏ। ତ ସେଥିପାଇଁ ମୁଁ ତାକୁ ଏମିତି ହିଁ ଗାଧଉଛି। ତ ଏଇଟା ମୁଁ ତାକୁ ବେବି ହିମାଳୟ, ମାନେ ହିମାଳୟର ବେବି ସାମ୍ପୁ ୟୁଜ୍ କରୁଛି ଆଉ ବେବି ସାବୁନ ବି ୟୁଜ୍ କରୁଛି ହିମାଳୟର ହିଁ। ମୋର ସବୁ ପ୍ରଡ଼କ୍ଟ ହିମାଳୟର ହିଁ। ତ ଏଇଟା ମୁଁ ତାକୁ ଚୁଟି ଫୁଟି ସଫା କରିକି ତାକୁ ଏବେ ଡୋଲ୍ ଭିତରେ ପୂରେଇ ଦେଇଛି। ପାଣି ମୋର ବେଶୀ ଗରମ ନାହିଁ, ଉଷୁମ ହିଁ ଅଛି। ମୁଁ ତାକୁ ପାଣିକୁ କେବେ ବି ଫୁଟାଏନି। ତ ଏଇଟା ମୁଁ ତାକୁ ଗାଧେଇ ଦେଉଛି ପୁରା। ସେ କେତେ ଏନ୍ଜୟ କରୁଛି। ତାର ଟିକେ ମୁଣ୍ଡରେ ଶୀତ ଦିନ ଯୋଗୁଁ ତେଲ ଫେଲ ଲଗେଇକିନା ମୁଣ୍ଡରେ ଟିକେ ଡେଣ୍ଡ୍ରଫ୍ ଟାଇପ୍ର ହେଇଯାଇଛି। ତ ମୁଁ ତାର ଗୋଟେ 8 ଦିନକି ଥରେ ତାର ମୁଣ୍ଡ ସଫା କରେ, ମାନେ ସବୁ ସଣ୍ଡେରେ ହିଁ ତାର ଚୁଟି ସଫା କରାଏ 8 ଦିନକି ଥରେ। ତ କେବେ କେବେ 5 ଦିନରେ ଥରେ କରେଇଦିଏ, ବେଶୀ ଡେଣ୍ଡ୍ରଫ୍ ହେଇଯିବ। ତେଲ ଯେହେତୁ ଝିଅର ମୁଣ୍ଡରେ ଲଗା ହେଉଛି ଡେଲି, ତ ସେଥିପାଇଁ ଡେଣ୍ଡ୍ରଫ୍ ହେଇଯାଉଛି। ତ ସେଥିପାଇଁ ମୁଁ ତାକୁ କେବେ କେବେ 5 ଦିନରେ, କେବେ କେବେ ଗୋଟେ ହପ୍ତାରେ ଏମିତି ତାର ମୁଣ୍ଡ ସଫା କରାଉଛି। ତାପରେ ଏଇଠି ସେ ଗାଧେଇକି ପଳେଇ ଆସିଲା, ତାର ରିଆକ୍ସନ୍କୁ ଟିକେ ଦେଖନ୍ତୁ। ତ ଏଇଟା ମୁଁ ତାର ସ୍ଲୋ ମୋସନ୍ କରେଇ ଦେଇଛି, ସେ କେମିତି ହସୁଥିଲା। ତ ମୁଁ ତାର ସ୍ଲୋ ମୋସନ୍ କରିଦେଇଛି। ଗାଧେଇକି ଆସିଲା ପରେ ତାକୁ ଏବେ ମୁଁ ତାର ସବୁ ନିତ୍ୟକ୍ରମ ତାର ସାରେଇଲେ, ସେ ଯେହେତୁ ଖାଇ ପକେଇଛି, ଖାଇସାରିଲା ପରେ ବି ତାର ଗାଧେଇକି ଆସି ସାରିଲା ପରେ ତାକୁ ଫ୍ରେଶ୍ କରେଇବି। ତାର କ୍ରିମ୍ ପାଉଡ଼ର ଯାହା ବି କପଡ଼ା ଫପଡ଼ା ପିନ୍ଧେଇ ସାରିଲା ପରେ ସେ ପୁଣି ଆଉଥରେ ମୋ କ୍ଷୀର ପିଇକି ହିଁ ଶୋଇବ। ତାକୁ ଫିଡ଼ିଂ କରେଇଲେ ହିଁ ସେ ଶୋଇବ। ତ ସେଥିପାଇଁ ମୁଁ ତାକୁ ଏବେ ଫାଷ୍ଟ ରେଡ଼ି କରିଦେବି। ରେଡ଼ି କରିସାରିଲା ପରେ ଫିଡ଼ିଂ କରେଇ ଦେଲେ ସେ ଶୋଇପଡ଼ିବ। ତ ଏବେ ଦେଖନ୍ତୁ, ସେ ପୁରା ଏନ୍ଜୟ କରୁଛି। ଗାଧେଇକି ଆସିଲା ପରେ ତାକୁ ଥଣ୍ଡା ଥଣ୍ଡା ଲାଗୁଛି, ନିଦ ବି ଆସିବ ଆଜି। ସେ ଗାଧେଇକି ଯେତିକି ଏନ୍ଜୟ କରିବା କଥା କରିଗଲା। ଏବେ ମୁଁ ତାକୁ ଯାଉଛି ଜଲ୍ଦି ଜଲ୍ଦି କାମ ସରେଇଲେ, ମୁଁ ବି ଗାଧେଇ ସାରିଛି ମଝିରେ। ତ ମୁଁ ଏବେ ତାକୁ କାମର ତାର ସବୁ ସାରିଲା ପରେ ମୋର ବି ଯିବି, ସବୁ କାମ ପଡ଼ିଛି ତ କରିବି। ସେଥିପାଇଁ ମୁଁ ଯାଉଛି ଜଲ୍ଦି ଜଲ୍ଦି ତାର ସବୁ କାମ ସରେଇ ଦିଏ। ତ ଏଇଠି ଏବେ ମୁଁ ତାକୁ ବେବି ମାନେ ମଇଶ୍ଚରାଇଜର୍ ଲଗାଉଛି ହିମାଳୟର ହିଁ। ମୁଁ ସବୁ ଜିନିଷ ହିମାଳୟର ହିଁ ୟୁଜ୍ କରୁଛି, ଷ୍ଟାର୍ଟିଂରୁ ଆପଣମାନଙ୍କୁ କହିଛି। ତ ମୁଁ ତାକୁ ଏବେ ଟିକେ ଫେସ୍ରେ ତାର ମଇଶ୍ଚରାଇଜର୍ ଲଗେଇଦେଲି। ଲଗେଇଦେଲା ପରେ ତାକୁ କପଡ଼ା ପିନ୍ଧେଇକି, ମାନେ ତା ଡ୍ରେସ୍ ପିନ୍ଧେଇଦେଲି। ଡ୍ରେସ୍ ପିନ୍ଧେଇକି ତା ଚୁଟି ଗୁଡ଼ାକୁ ଟିକେ କୁଣ୍ଡେଇ ଦେଉଛି, କାହିଁକିନା ଆଜି ତ ଚୁଟି ସଫା ହେଇଛି। ଆଜି ମୋ ଝିଅ ଖାଲି ଫିରି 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 କରିବ ଚୁଟିକି, ତା ଚୁଟି ବହୁତ। ତ ଏଇଟା ମୁଁ ତାକୁ ଚୁଟି କୁଣ୍ଡଉଛି, କିନ୍ତୁ ସେ ଦେଖୁନି, ଖାଲି କାଲୁ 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 କାଲୁ। ସେ ଗୋଡ଼ ହାତ ଚାଲିଲାଠୁ ସେ ଜମା ବି ରହୁନି। ତ ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟ ଥିଲା, ସେଥିପାଇଁ ମୁଁ ବହୁତ କଷ୍ଟ କରିକି ଭିଡ଼ିଓଟା ବନେଇଛି ଆଉ ବହୁତ କଷ୍ଟ କରିକି ବି ଏଡ଼ିଟ୍ କରୁଛି। ଗୋଟେ 8 ଦିନ ଲାଗିଲା ମୋତେ ଏଡ଼ିଟ୍ କରିବା ପାଇଁ। ଟିକେ ଟିକେ କରିକିନା ତାକୁ କରିଲି, କାହିଁକିନା ବହୁତ ଲଙ୍ଗ୍ ହେଇଯାଉଛି। ଭିଡ଼ିଓ ସୁଟ୍ କଲା ଟାଇମ୍ରେ ବହୁତ ଲଙ୍ଗ୍ ହେଇଗଲା, ତାକୁ ସର୍ଟ କରି କରିକିରି ମୋତେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ପଡ଼ୁଛି। ତ ଏଡ଼ିଟ୍ କରିବା ବହୁତ କଷ୍ଟକର। ସୁଟ୍ କରିବା ତ ଏତେ କଷ୍ଟ ନୁହଁ, କିନ୍ତୁ ଏଡ଼ିଟ୍ କରିବା ବହୁତ କଷ୍ଟ। ତ ସେଥିପାଇଁ ମୁଁ ଏଠି ତାର ଚୁଟି ଫୁଟି କୁଣ୍ଡେଇ ଦେଲି। କୁଣ୍ଡେଇଲା ପରେ ତାର ଏଠି ଟୋପା ମୁଁ କରୁଛି। ସେ ଟୋପା କରିବା ଦେଖୁ, ମୁଁ ତାକୁ ହୁଳା ପକେଇକିରି କେତେ କ'ଣ ଆକ୍ଟିଂ କରିକି ତାର ଟୋପାଟା କରୁଛି। ଟୋପା ଫାଇନାଲି ହେଇଗଲା। ତାକୁ ବି ମୁଁ ପାଉଡ଼ର ଫାଉଡ଼ର ସବୁ ଲଗେଇ ନେବି। ହିମାଳୟର ହିଁ ପାଉଡ଼ର ମୁଁ ୟୁଜ୍ କରୁଛି। ତ ଏଠି ମୁଁ ତାକୁ ପାଉଡ଼ର ଲଗେଇଦେଲି। ସେ କେମିତି କାଲୁ କାଲୁ ହେଉଛି, ଆପଣମାନେ ଖାଲି ତାକୁ ଦେଖନ୍ତୁ। ତ ଆଉ ଗୋଟେ କଥା ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯେହେତୁ ଏବେ ତାକୁ 6 ମନ୍ଥ ଚାଲିଛି, 6 ମନ୍ଥ ପୁରା ହେଇନି। 6 ମନ୍ଥ ପୁରା ହେଲା ପରେ ମୁଁ ତାକୁ ମାନେ ଡାଲି ସିଝା, ଭାତ, ଯେଉଁ ଖିଚଡ଼ି ଫିଚଡ଼ି ବନେଇକି ତାକୁ ପ୍ୟୁରି ବନେଇକି ଯେଉଁ ଦିଅନ୍ତି, ସେଇଟା ଦେବି। କିନ୍ତୁ ଏବେ ମୁଁ ତାକୁ ଦେଇନି, ଏବେ ଖାଲି ସେରେଲାକ୍ ଦେଉଛି। ତ ବହୁତ ଜଣଙ୍କର କମେଣ୍ଟ ଥିଲା, ତୁମେ ଝିଅର ଅନ୍ନପ୍ରସନ୍ନ ହେଇଗଲାଣି, ତୁମେ ତାକୁ ସେରେଲାକ୍ ଦେଉଛ ଖାଇବା ପାଇଁ। ନାଇଁ, ସେମିତି କିଛି ନୁହଁ। ସେରେଲାକ୍ଟା ଅପସନାଲ୍, ଆଉ ଡାଲି ଭାତ ଏରା ସବୁ ଅନ୍ନପ୍ରସନ୍ନ ହେଲା ପରେ ହିଁ ତାକୁ ଦିଆଯାଏ। ତ ଏଠି ମୁଁ ତାକୁ ମେଡ଼ିସିନ ଦେଉଛି। ଆପଣମାନେ ତ ଜାଣିଥିବେ, ମୁଁ ଷ୍ଟାର୍ଟିଂରୁ ବି କହିଥିଲି, ସାୟଦ 4 ମନ୍ଥ ୟା 3 ମନ୍ଥରେ ମୁଁ ଡେଲି ରୁଟିନ୍ ସେୟାର କରିଥିଲି, ସେ ଟାଇମ୍ରେ ବି କହିଥିଲି ମଲ୍ଟିଭିଟାମିନ୍ ଦିଏ ଆଉ ଭିଟାମିନ୍ D3 ଦିଏ। ତ ଷ୍ଟାର୍ଟିଂରେ ମୁଁ ତାକୁ ଦୁଇଥର ଦେଉଥିଲି ଦିନକୁ, ଏବେ ମୁଁ ତାକୁ ୱାନ୍ ଟାଇମ୍ ହିଁ ଦେଉଛି। ଯେହେତୁ ବଡ଼ ହେଇଗଲାଣି, ତ ଏବେ ମୁଁ ତାକୁ ୱାନ୍ ଟାଇମ୍ ହିଁ ଦେଉଛି ମଲ୍ଟିଭିଟାମିନ୍ ଆଉ ଭିଟାମିନ୍ D3 ଆଉ ଗ୍ରିପ୍ ୱାଟର୍। ତ ଏବେ ତାକୁ 6 ମନ୍ଥ ପୁରା ହେଇଗଲେ, ଯେତେବେଳେ ସେ ସଲିଡ଼୍ ଫୁଡ଼୍ ଖାଇବ ନା, ମାନେ ଡାଲି ସିଝା ଯେତେବେଳେ ଖାଇବ, ତ ସେତେବେଳେ ମୁଁ ତା'ର ଗ୍ରିପ୍ ୱାଟର୍ଟା ବନ୍ଦ କରିଦେବି ଆଉ ଭିଟାମିନ୍ D3 ଆଉ ମଲ୍ଟିଭିଟାମିନ୍ଟା ଏଇଟା ତା'ର ୱାନ୍ ଟାଇମ୍ ହିଁ ଚାଲିବ। ଏବେ ମୁଁ ତାକୁ 2 ମାସ ହେଲା, 2 ମାସ ନୁହଁ, ଗୋଟେ ମାସ ହେଲା ତାକୁ ୱାନ୍ ଟାଇମ୍ ହିଁ ଦେଉଛି ମେଡ଼ିସିନ।
ତ ଏମିତି କିଛି। ତ ଆପଣମାନେ କେମିତି କ'ଣ ଦେଉଛନ୍ତି, ଆପଣମାନେ ନିଶ୍ଚୟ କମେଣ୍ଟ କରିକି କହିବେ। ତାପରେ ସେ ପୁରା ରେଡ଼ି ହେଇଗଲା। ତାର ବାହାରେ ସବୁ କପଡ଼ା ଗୁଡ଼ାକ ଶୁଖେଇ ଦେଇଥିଲି, ତା ସେଜ ଗୁଡ଼ାକ, କାହିଁକିନା ସେ ମୁତି ନେଉଛି, ତ ସେଇଥିପାଇଁ ମୁଁ ତା ସେଜ ଗୁଡ଼ାକ ବାହାରେ ଶୁଖେଇ ଦେଇଥିଲି। ସେ ଗାଧୋଇବା ଭିତରେ ଟିକେ ଖରା ବାଜିଯାଇଥିଲା, ତ ଭଲ ଲାଗିବ। ତ ଏବେ ମୁଁ ତାକୁ ଫିଡ଼ିଂ କରେଇ ନେଇଛି। ତା ବିସ୍ତର ବି ଆଣିକି ତା ବିସ୍ତରକୁ ବି ରେଡ଼ି କରିଦେଲି। କରିଦେଲା ପରେ ମୁଁ ତାକୁ ଟିକେ ଫିଡ଼ିଂ କରେଇଦେଇ, ସେ କେମିତି ହାତ ପାଟିରେ ମାରିକି କଲ କଲ କରୁଛି। ଏମିତିଆ ଖାଲି କଲ କଲ ଏକା ହେଉଛି, ଜମା ବି ସିଏ ରହୁନି କି କିଛି ନାହିଁ। ତ ଏଇଠି ତାକୁ ମୁଁ ଫିଡ଼ିଂ କରାଇଲା ପରେ ସେ ପୁଣି ଖେଳୁଛି, ଶୋଉନି କି କିଛି ନାହିଁ। ତ ଏଇଠି ମୁଁ ତାକୁ ବହୁତ କଷ୍ଟରେ, ବହୁତ ଟ୍ରାଏ କରିକିନା ତାକୁ ଶୁଆଉଛି। ତ ଏଇଠି ଦେଖନ୍ତୁ, ତା ପହଞ୍ଚ ବି ବାହାରି ପଡ଼ିଲା। ମୁଁ ତା ପହଞ୍ଚିଟା ତାକୁ ଷ୍ଟାର୍ଟିଂରୁ, ମାନେ ସେ ଗୋଟେ ମାସ ରହିଥିଲା ସେବେଠୁ ଆଣିକି ରଖିଛି, କିନ୍ତୁ ହେଇପାରୁନି। ଏବେ ତାକୁ ପିନ୍ଧେଇଛି। ତ ଏଇଠି ମୋ ଝିଅ ବି ତାକୁ ଝୁଲା ଝୁଲି କେତେ କଷ୍ଟରେ ତାକୁ ଶୁଆଇ ନେଲି, କାହିଁକିନା ମୋର ବହୁତ ସାରା କାମ ପଡ଼ିଥିଲା। ତ ଏଠି ତାକୁ ଶୁଆଇଦେଲି, ତାକୁ କଡ଼ ମାରିକିନା ଶୁଆଇଦେଲି। ତାର ଦୁଇଟା ଜିନିଷ ସବୁଦିନ ତା ମୁଣ୍ଡ ତଳେ ରହିବା ନିହାତି ଦରକାର, କାହିଁକିନା ଫାଷ୍ଟ ଜିନିଷ ହେଲା ତା ନିପଲ୍। ତା ଏନି ଟାଇମ୍ ତା ପାଟିରେ ରହିବା ଦରକାର। ଟିକେ ଖଡ଼କିନା ହଉ, ତା ପାଟିରେ ସେଇଟା ଦେଇଦେବାକୁ ପଡ଼ିବ, ନହେଲେ ସେ ସାଲ୍ ଫାଲ୍ ଭିଡ଼ିକି ନେଇକି ହାତ ଫାତ ନେଇ ସବୁ ଖାଇ ନେବ। ତ ଏମିତି କିଛି ଥିଲା। ତାପରେ ସେ ଏବେ ଉଠି ପଡ଼ିଲା, ଦେଖନ୍ତୁ, ଉଠିକିନା ଆଉଥରେ ପୁଣି ଖେଳୁଛି। ସେଇ ତଖଣେ ଶୋଇକି ସେଇ ତଖଣେ ଉଠି ପଡ଼ିଲା। ଆଜି ଚୁଟି ଫୁଟି ସଫା ହେଇଥିଲା, ଶୋଇଥାନ୍ତା ଘଣ୍ଟାଏ 2 ଘଣ୍ଟା, କିନ୍ତୁ ଶୋଇଲାନି। ବଡ଼ ହେଲେ ଘଣ୍ଟାଟେ କି 40 ମିନିଟ୍ ଶୋଇଲା। ଟିକେ ଖଡ଼ ଖାଡ଼ ଶୁଭିଲୁ ଏବେ ଦିନକୁ ଦିନ ତା କାନ ତେଜ ହେଇଯାଉଛି ନା, ସେ ଉଠି ପଡ଼ୁଛି। ତ ସେ ଉଠିଲା ଭିତରେ ମୋ ରୋଷେଇବାସ ସବୁ କାମ ସରିଯାଇଥିଲା। ତାପରେ ସେ ଉଠିଲା ପରେ ଆମେ ମା ଝିଅ ଟିକେ, ଆଜି ସଣ୍ଡେ, ସିଏ ଚୁଟି ସଫା କରିଛି, ମୁଁ ଚୁଟି ସଫା କରିଛି, ତ ଆମେ ଟିକେ ଷ୍ଟାଇଲ୍ ମାରିକି ଟିକେ ଭିଡ଼ିଓ ବନେଇଦେଲୁ। ତ ଏମିତି ହେଇ ହେଇକିରି ଇଭିନିଂ ଟାଇମ୍ରେ ଭିଡ଼ିଓ ବନେଇଥିଲୁ। ତ ଏମିତି ହେଇ କିଛି ରାତି ହେଇଗଲା। ରାତି ହେଇଗଲା ପରେ ପୁଣି ତାକୁ ମୁଁ ସେରେଲାକ୍ ଦେଉଛି। ଯେହେତୁ ମୁଁ ତାକୁ 2 ଟାଇମ୍ ଦେଉଛି ସେରେଲାକ୍, ସକାଳେ ଗାଧୋଇବା ପୂର୍ବରୁ ଆଉ ରାତିରେ ଶୋଇବା ପୂର୍ବରୁ ତାକୁ ସେରେଲାକ୍ ଦେଉଛି ଲିକ୍ୱିଡ଼ ଟାଇପ୍ର କରିକି। ତ ସେ ଖୋଇଲା ଟାଇମ୍ରେ ସେ କେମିତିକା ଫେସ୍ କରୁଛି ଦେଖନ୍ତୁ, ଖାଲି କେମିତିକା ଫେସ୍ କରୁଛି, ଆମ୍ଳିଆ ଆମ୍ଳିଆ ଫେସ୍। ତ ମୁଁ ତାକୁ ସେରେଲାକ୍ ଦେଇଦେଉଛି। ସେରେଲାକ୍ ଖାଇଲେ ମଧ୍ୟ ସେ ଫିଡ଼ିଂ କଲେ ହିଁ ସେ ଶୋଇବ। ତ ଏଠି ତାକୁ ସେରେଲାକ୍ ଦେଉଛି, ତାର ଟିଭି ଦେଖା ଚାଲିଛି। ତାକୁ ସେରେଲାକ୍ ଦେଉଛି। ସେ ଏମିତି ହିଁ ଟିଭି ନହେଲେ ସେ ରହିପାରୁନି, ମୋତେ ଲାଗୁଛି ଏମିତିକା ଜମା ରହିପାରୁନି। ଆଉ ସେ ଖାଇଲା ବେଳେ ଟିଭି, ତାକୁ କେଉଁ କାମ କରିବି, ଖଟ ଚାରିପଟେ ତକିଆ ସବୁ ଦେଇଦେବି ତାକୁ, ମୁଁ ଖଟରେ ଛାଡ଼ିକି ଟିଭି ଲଗେଇ ଗଲେ ମୁଁ ସବୁ କାମ କରିପାରୁଛି, ନହେଲେ ବିଲକୁଲ କିଛି କାମ କରିପାରିବିନି। ତ ଏଇଠି ମୁଁ ତାକୁ ମାନେ ଖୁଆଇଦେଲି। ଖୁଆଇଦେଲା ପରେ ତା ମୁହଁ ସାଫ୍ କରିଦେବି। ସାଫ୍ କରିକିନା ତାକୁ ଏବେ ମୁଁ କ'ଣ କହୁଛେ, ହଗିସ୍ ପିନ୍ଧେଇଦେବି। ତ ଏଇଠି ତାକୁ ୱାଇପ୍ସରେ ତାର ମୁହଁ ସାଫ୍ କରିଦେଉଛି। ମୁହଁ ସାଫ୍ କରିଦେଲା ପରେ ତାକୁ ତ ମୁଁ ସ୍ୱେଟର୍ ପିନ୍ଧେଇ ଦେଇଥିଲି ଆଗରୁ। ଯେହେତୁ ଥଣ୍ଡା ପଡ଼ୁଛି, ତ ମୁଁ ସନ୍ଧ୍ୟା ଟାଇମ୍ରେ ହିଁ ସ୍ୱେଟର୍ ପିନ୍ଧେଇ ଦେଇଥିଲି। ପିନ୍ଧେଇ ଦେଲା ପରେ ଏବେ ମୁଁ ତାକୁ ଡାଇପର୍ ବଗେରା ସବୁ କିଛି ପିନ୍ଧା ପିନ୍ଧି କରିନେବି। ତ ଏଇଟା ତାର ଖାଇବା ସରିଗଲାଣି, କିନ୍ତୁ ଆମର ଏନି ଟାଇମ୍ ଟିଭି ହିଁ ଚାଲୁ ରହେ, କାହିଁକିନା ଟିଭିଟା ଖାସ୍ କରିକି ତା ପାଇଁ ହିଁ ଆସିଛି। ତ ଏଇଟା ମୁଁ ତାକୁ ମାନେ ଖୁଆଖୁଇ କରିକି ଡାଇପର୍ ବଗେରା ବି ପିନ୍ଧେଇ ଦେଲି। ପିନ୍ଧେଇ ଦେଇକି ତ ମୁଁ ସେ ଟାଟିଆ ଫାଟିଆ ରଖିବାକୁ ଯାଇଛି ଧୋଇବା ପାଇଁ। ସେ ଆସିଲା ବେଳେ ପେଟେଇକିରି ଖାଲି ମୁଣ୍ଡିଆ ମାରୁଛି। ତା ରିଆକ୍ସନ୍ ଟିକେ ଦେଖନ୍ତୁ, ଖାଲି ମୁଣ୍ଡିଆ ମାରିବ। ଇଆଡ଼େ ଟିଭି ଚାଲୁ ଅଛି, ଆଡ଼ଭାଇସ୍ ଦେଇଦେଇଛି। ତ ଏଇଠି ତାର ଖାଲି ମୁଣ୍ଡିଆ ମରା ଚାଲିଛି। ଯଦି କାର୍ଟୁନ୍ ଚାଲିଥାନ୍ତା, ସେ ଚିତି ହେଇକି ତା ସହିତ ଦେଖିଥାନ୍ତା, ଗୋଟାଏ ନଜରରେ, ଆଖି ପତା ପଡ଼ିନଥାନ୍ତା, ଦେଖିଥାନ୍ତା। ଏଠି ଯେହେତୁ ଆଡ଼ଭାଇସ୍ ଦେଇଦେଇଛି, ଆଡ଼ଭାଇସ୍ ଦେବା ଭିତରେ ସେ ପେଟେଇ ପେଟେଇକି ସେ କୋଣକୁ ପଳେଇଲାଣି। ଲୋକମାନେ ପେଟେଇ ପେଟେଇକିରି ଆଗକୁ ଆସନ୍ତି, କିନ୍ତୁ ଇଏ ପେଟେଇ ପେଟେଇକିରି ପଛକୁ ଯାଉଛି। ତ ଆପଣମାନେ କମେଣ୍ଟ କରିକି କହିବେ, ଆପଣମାନଙ୍କର ଛୁଆ ଆଗକୁ ଯାଉଛି ପେଟେଇ ପେଟେଇକି କି ପଛକୁ ପଛକୁ ଯାଉଛି? ଇଏ କିନ୍ତୁ ପଛକୁ ପଛକୁ ଯାଉଛି। ଇଏ ଟିକେ ୟୁନିକ୍ ଲାଗୁଛି ମୋତେ, କିନ୍ତୁ ମୋତେ ଜଣା ନାହିଁ ପେଟେଇଲେ ପଛକୁ ଯାଆନ୍ତି କି ଆଗକୁ ଯାଆନ୍ତି। ମୋର କହିବା ମାନେ ଆଗକୁ ହିଁ ଆସନ୍ତି, କିନ୍ତୁ ଜଣା ନାହିଁ ମୋତେ। ତ ଦେଖନ୍ତୁ, ମୁଁ ତାକୁ କ'ଣ କ୍ୟାମେରାରେ ନେଇକି ଆସିଲି, କେମିତି ଅନଉଛି। ମୁଁ ତାକୁ ହସିଲି, ସେ ହସୁଛି ପୁରା। ତ ସେ ପୁରା ଖଟଡ଼ି ଯାଏ ବୁଲି ଦେଉଛି। ହାମ୍ବୁଡ଼ିଲେ ତ ଆଉ ତାକୁ ଖଟରେ ଛାଡ଼ିଲେ ରହିବ, ନହେଲେ ଗଡ଼ି ପଡ଼ିବ। ଏବେ ସେ ପେଟଉଛି ବୋଲି ସିନା ଜଣାପଡ଼ୁନି, ତ ତକିଆ ଦେଇକି ମୁଁ ପଳଉଛି, ନହେଲେ ହାମ୍ବୁଡ଼ିଲେ ତ ସେମାନେ ହାମ୍ବୁଡ଼ି ହାମ୍ବୁଡ଼ି କୁଆଡ଼େ ପଳେଇବ, ତାର ଧରା ଛୁଆଁ ହିଁ ରହିବ।
କ'ଣ?
ଏଇଟା ତା ପିଆ ସରିଲା। ତ ମୁଁ ଭାବିଲି ସେ ଶୋଇବ ବୋଲି, କି ସେ କାହିଁକି ଶୋଇବ, ଖାଲି ଟିଭିକି ହିଁ ଅନଉଛି। ମୁଁ ଏଇଟା କ୍ୟାମେରା ଅନ୍ କରୁଛି, ସେ ଖାଲି ହଲୁଛି ହେଇକିରି କ୍ୟାମେରା ପାଖକୁ ପଳେଇ ଆସୁଛି।
ତ ଏମିତି କିଛି କରୁଛି ପରେଶାନ, ଶୋଇବାକୁ ନାହିଁ କି କିଛି ନାହିଁ। ତ ଏଠି ଦେଖନ୍ତୁ, ଏମିତି ହେଇ ହେଇକିରି ରାତି 11ଟା ହେଇଗଲାଣି, କିନ୍ତୁ ତାକୁ ଏବେ ପର୍ଯ୍ୟନ୍ତ ନିଦ ହେଉନି। ତା ବାବା ତାର ଟିଭି ଦେଖୁଛନ୍ତି, ଏଠି ଝିଅର ମୋର ମଜାମସ୍ତି ହେଉଛୁ। ତ ଏଠି ମୁଁ ତାକୁ ଫିଡ଼ିଙ୍ଗ ବି କରେଇଦେଲି, କିନ୍ତୁ ସେ ଜମା ଶୋଉନି। ସେ କେବେ କେବେ ଶୋଇପଡ଼ୁଛି, କେବେ କେବେ ଶୋଉନି। ତ ଏମିତି କିଛି ସେ ଏବେ ବି ଖେଳୁଛି। ରାତି ହେଲାଣି, ଏବେ ବି ସେ ଖେଳୁଛି ଏକା, ଶୋଉନି କି କିଛି ନାହିଁ। ବହୁତ ହଇରାଣ କରୁଛି ପିଲାଟା। ଦିନକୁ ଦିନ ଯେତେ ବଡ଼ ହେଇଯାଉଛି, ସେତେ ଶରାରତ କରୁଛି। ତାପରେ ଦେଖନ୍ତୁ, ଫାଇନାଲି ସେ ଏବେ ଶୋଇପଡ଼ିଲା। ମୁଁ ତାକୁ ଆଣିକିନା ରଖିଦେଲି ଛାତି ଉପରେ। ରଖିଲା ବେଳେ ସେ ଶୋଇପଡ଼ିଲା। ମୋ ବିଚାରୀ ଶୋଇପଡ଼ିଲେ ପୁରା ସୁନସାନ ହେଇଯାଉଛି ଘରଟା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟେଡ଼ ଭିଡ଼ିଓ ଆପଣମାନଙ୍କୁ ସେୟାର କରିନେଲି। 6 ମନ୍ଥ ଚାଲିଛି, ତ 6 ମନ୍ଥର ଭିଡ଼ିଓ ମୁଁ ସେୟାର କରିନେଲି। ତ ଆଗକୁ ସେ ସଲିଡ଼ ଫୁଡ଼୍ ଖାଇବ, ଡାଲି ଚାଉଳ ସିଝା ଖାଇବ। ତ ଆଗକୁ ବହୁତ ବହୁତ ୟୁନିକ୍ ୟୁନିକ୍ ଭିଡ଼ିଓ।